ଆଜି ଦିନକୁ ଛାଡ଼ିଦେଲେ ହାତରେ ମାତ୍ର 2 ଦିନ, ଅର୍ଥାତ୍ 19 ତାରିଖ ଦିନ ଅପରାହ୍ନରେ ନିର୍ବାଚନ ପ୍ରଚାରରେ ବିରାମ ଲାଗିବ। ତେଣୁ ସବୁ ଦଳ ବର୍ତ୍ତମାନ ପ୍ରାଣ ମୂର୍ଚ୍ଛା ପ୍ରଚାର ଅଭିଯାନକୁ ଜୋରସୋର କରିଛନ୍ତି ଏବଂ ଆଜି ବିଜେଡ଼ିର ମଙ୍ଗ ଧରିବାକୁ ଆସିଛନ୍ତି ପ୍ରଚାରର ଷ୍ଟାର ପ୍ରଚାରକ ସୁପ୍ରିମୋ ନବୀନ ପଟ୍ଟନାୟକ ଆସୁଛନ୍ତି ଏବଂ ସେ 2 ଦିନିଆ ନିର୍ବାଚନ ପ୍ରଚାରରେ ଆସୁଛନ୍ତି। ଆଜି ଏବଂ ଆସନ୍ତାକାଲି ସେ 2 ଦିନ ପ୍ରଚାର କରିବେ ଏବଂ ବରଗଡ଼ରେ ଆଜି ନାଇଟ୍ ହଲ୍ଟ କରିବେ। ତେଣୁ ବିଜେଡ଼ି ଶିବିର ଅଧିକ ଚଳଚଞ୍ଚଳ ହେଉଠିଛି, ବିଜେଡ଼ି ନେତାମାନେ ମଧ୍ୟ ଅଧିକ ଉତ୍ସାହିତ ହେଉଠିଛନ୍ତି ଏବଂ ଆଜି ପାଖାପାଖି ସକାଳ 10:30 ବେଳେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏବଂ ବିଜେପୁର ଏବଂ ତାପରେ ସେ ନିର୍ବାଚନ ପ୍ରଚାର କରିବେ, ରୋଡ ଶୋରେ ମଧ୍ୟ ଯୋଗ ଦେବେ ଏବଂ ପଥପ୍ରାନ୍ତ ସଭା ମଧ୍ୟ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ପାଖାପାଖି 43ଟି ସ୍ଥାନରେ 2 ଦିନରେ ସେ 43ଟି ସ୍ଥାନରେ ସେ ପଥପ୍ରାନ୍ତ ସଭା କରିବେ ଏବଂ ଲୋକମାନଙ୍କୁ ବିଜେଡ଼ି ସପକ୍ଷରେ ଭୋଟ ଦେବା ପାଇଁ ଅପିଲ କରିବେ। ଅନ୍ୟପକ୍ଷରେ ଆସନ୍ତାକାଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସେ ମଧ୍ୟ ଆସୁଛନ୍ତି ପ୍ରଚାର ଅଭିଯାନ, ଯଦିଓ ସେ ପୂର୍ବରୁ ଗାଇସିଲେଟକୁ ଆସିଥିଲେ ପ୍ରଚାର କରିବା ପାଇଁ ଏବଂ ଆସନ୍ତାକାଲି ଧର୍ମେନ୍ଦ୍ର ପ୍ରଧାନ ବରପାଲି ଏବଂ ବିଜେପୁର ଅଞ୍ଚଳରେ ସେ ମଧ୍ୟ ପ୍ରଚାର କରିବେ। ଯଦି କଂଗ୍ରେସ କଥା ଦେଖିବା, କଂଗ୍ରେସ ଯଦିଓ ମୂଳରୁ ପଛରେ ପଡ଼ିଯାଇଥିଲା, ତେବେ ପରବର୍ତ୍ତୀ ସମୟରେ ଦଳର ହେଭି ୱେଟ୍ ମାନେ ଆସିଛନ୍ତି, ରାଜ୍ୟସ୍ତରୀୟ ନେତାମାନେ ପହଞ୍ଚିଛନ୍ତି ଏବଂ ନରସିଂହ ମିଶ୍ର ମଧ୍ୟ ରହିଛନ୍ତି ଏବଂ ପ୍ରଦୀପ ମାଝୀ ମଧ୍ୟ ରହିଛନ୍ତି। ସେପରି ଅନ୍ୟ ବରିଷ୍ଠ ନେତାମାନେ ସେମାନେ ପହଞ୍ଚନ୍ତି, ସେମାନେ ବିଭିନ୍ନ ସ୍ଥାନରେ ମଧ୍ୟ ସେମାନେ ନିର୍ବାଚନୀ ପ୍ରଚାର କରିବେ। ତେଣୁ ଯଦିଓ କଂଗ୍ରେସ ଶିବିର ଆଗରୁ ଟିକେ କେବଳ ପ୍ରାର୍ଥୀ ଏକୁଟିଆ ପ୍ରଚାର କରୁଥିଲେ, ତାଙ୍କୁ ଟିକେ ବଳ ମିଳିଛି ଯେହେତୁ ରାଜ୍ୟସ୍ତର ନେତାମାନେ ପହଞ୍ଚିଛନ୍ତି। ତ ମୋଟାମୋଟି ଭାବେ ଯଦି କହିବା, ଆଜିଠାରୁ ଆହୁରି ଉଷ୍ମ ଅଧିକ ହେବ ନିର୍ବାଚନୀ ପ୍ରଚାର ପରିବେଶ, ଯେହେତୁ ମୁଖ୍ୟମନ୍ତ୍ରୀ ନିଜେ ଆସିଛନ୍ତି ଏବଂ ବିଗତ
ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି। ତେବେ ସଞ୍ଜୟ, ଏପର୍ଯ୍ୟନ୍ତ ଯଦି ଆକଳନ କରାଯାଇ, ରାଜନୈତିକ ସମୀକ୍ଷକଙ୍କ ମତ ନିଆଯାଏ, ତେବେ ବିଜେପୁର ଉପନିର୍ବାଚନରେ ପ୍ରଚାରରେ କିଏ ସାମାନ୍ୟ ଆଗରେ ରହିଛି? ଯଦିଓ କୁହାଯାଏ ଯେ ନିର୍ବାଚନ ପୂର୍ବ ପର୍ଯ୍ୟନ୍ତ ଜଣାପଡ଼େ ନାହିଁ ଯେ ଭୋଟର କାହା ସପକ୍ଷରେ ଯାଉଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଆକଳନ କଲେ କ'ଣ ଜଣାପଡ଼ିବ ଯେ ଭୋଟର କାହା ସପକ୍ଷରେ ଅଛନ୍ତି, ଅର୍ଥାତ୍ ପ୍ରଚାରରେ କିଏ ସାମାନ୍ୟ ଆଗରେ ରହିଛି?
କିନ୍ତୁ ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି ତାର ପ୍ରଶ୍ନ ଉତ୍ତର ମୁଁ ଟିକେ ଅଲଗା ଢଙ୍ଗରେ ଦେବାକୁ ଚାହୁଁଛି। ପ୍ରଚାରରେ କିଏ ପଛରେ ପଡ଼ିଛନ୍ତି ତାକୁ କହିଲେ ବୋଧେ ଅଧିକ ଆପ୍ରୋପ୍ରିଏଟ୍ ହେବ। କଂଗ୍ରେସ ହିଁ ପ୍ରଚାର ସବୁଠାରୁ ଅଧିକ ପଛରେ ରହିଥିଲା, ଯଦିଓ ଆସନ୍ତା ଗତକାଲିଠାରୁ କିଛି ରାଜ୍ୟସ୍ତରୀୟ ନେତା ଆସିକି ପହଞ୍ଚିଛନ୍ତି। ନିରଞ୍ଜନ ପଟ୍ଟନାୟକ ରହିଛନ୍ତି, ସେ ମଧ୍ୟ ପ୍ରଚାର ମଙ୍ଗ ଧରୁଛନ୍ତି, ନରସିଂହ ମିଶ୍ର ରହିଛନ୍ତି, ସୁରେଶ ରାଉତରାୟ ପହଞ୍ଚନ୍ତି। ତେଣୁ ସେମାନେ ବର୍ତ୍ତମାନ ପ୍ରଚାର ଅଭିଯାନକୁ ଜୋରଦାର କରିଛନ୍ତି, ସରଗରମ ହୋଇଛି। କିନ୍ତୁ ଯଦି ମୂଳରୁ ଦେଖିବା ତାହେଲେ ବିଜେଡ଼ି ହିଁ ଅଧିକ ପ୍ରଚାରକୁ ସରଗରମ କରିଥିଲା। ତାଙ୍କର ଉପକୂଳ ଅଞ୍ଚଳ ମଧ୍ୟ ବହୁ ସଂଖ୍ୟକ ନେତା ଏବଂ କର୍ମୀ ଏଠାରେ ଆସି ପହଞ୍ଚନ୍ତି, ଡେରା ପକାଇଥିଲେ ଏବଂ ପଞ୍ଚାୟତ ସ୍ତରରେ ମଧ୍ୟ ସେମାନେ ପ୍ରଚାର କରୁଥିଲେ। ଗାଁ, ପଞ୍ଚାୟତ ଏବଂ ବ୍ଲକ ସ୍ତରରେ ସେମାନେ ଭାଗ ହୋଇକି ପ୍ରଚାର କରୁଛନ୍ତି।